ନା ବିକାଶ ବିଶ୍ୱଜିତ ବେବର୍ତ୍ତା, MD, Biswajit ଉଦ୍ୟୋଗ, ଆମର ଯେଉଁ ମହିନ୍ଦ୍ରା ସୋରୁମ୍ ବ୍ରହ୍ମପୁରରେ ଅଛି। ଆଜି ଆମେ ଏଇଠି ନୂଆ ମହିନ୍ଦ୍ରାର ଗୋଟେ ଗାଡ଼ି ରିଲିଜ୍ କରୁଛୁ, ମହିନ୍ଦ୍ରା 3XO, ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ଦେଖେଇଛି, ବହୁତ ସାରା ବୁକିଂ ବି ଆସିଛି। ତ ଆମେ ତା'ର ଲଞ୍ଚ ଆଜି କରିଲୁ ବ୍ରହ୍ମପୁର ପାଇଁ, ଗଞ୍ଜାମ, ଗଜପତି, କନ୍ଧମାଳ ପାଇଁ, ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ଆଜି ଲଞ୍ଚ କରୁଛୁ। ତ ଆମେ ସମସ୍ତଙ୍କୁ କହିବୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଆସିକିରି ଆମର ଡିଲରସିପ୍ ବୁଲନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ନୂଆ ଭେହିକଲ୍, ଦ ନୂଆ ଡିମାଣ୍ଡ ଅଫ୍ the market. ତ ମୁଁ ସେତିକି କହିବାକୁ ଚାହିଁବି ସମସ୍ତଙ୍କୁ। ଏ ମଡ଼େଲ୍ ଅଫ୍ ଭେହିକଲ୍ରେ ଆମର କମ୍ପାରିଜନ୍ରେ ତ we can compare all the models that are in the market, but ଆମର ବେଷ୍ଟ ସେଫ୍ଟି ଫିଚର୍ସ ଅଛି, ବେଷ୍ଟ ଫେସିଲିଟିଜ୍, ଏଡାସ୍ ଫେସିଲିଟିଜ୍ ଅଛି and first in the class ଏ ମଡ଼େଲରେ ଆସିଛି, ମହିନ୍ଦ୍ରା ଆଣିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏବେ ଆମେ with all price range starting from 7.5 lakhs to 16 lakhs ଆମର ଏ ଭେରିଏଣ୍ଟ ଯାଉଛି। ତ ଆମେ ସବୁ ପ୍ରାଇସ୍ ରେଞ୍ଜକୁ କମ୍ପିଟ୍ କରିବା ପାଇଁ ଏବେ ଆସିଛି ମହିନ୍ଦ୍ରାର 3XO। ଆମର ଏଇଟା ପାଇଁ ଦେର୍ ଆର୍ ମେନି ଫିଚର୍ସ। ଯଦି ଇଞ୍ଜିନ୍ ଉପରେ ଆମେ କଥା ହେବା, it has the most powerful engine in the category. ଯଦି ବ୍ରେକିଂ ଉପରେ କଥା ହେବା, it has the best brakings. With this car, Mahindra has come up with new front suspension, which is one of the best in class again. ADAS facility, ଯେଉଁଟାକି ଆମେ ଜାଣିଛେ XUV 700ରେ ଫର୍ଷ୍ଟ ଇନ୍ ଇଣ୍ଡିଆ କାଢ଼ିଥିଲେ ମହିନ୍ଦ୍ରା, ତ second same ADAS from 700 ଆମେ ଏ ମଡ଼େଲରେ ଆସିଛି, ଯେଉଁଟାକି first again in this segment, ଆଜି ଯାଏଁ ଆଉ କେଉଁ ଗାଡ଼ିରେ ନାହିଁ। ଆଉ ସ୍ପେସ୍ର ଯଦି ଆମେ କହିବା, ଲେଗ୍ ସ୍ପେସ୍ ହଉ, ବୁଟ୍ ସ୍ପେସ୍ ହଉ, ବେଷ୍ଟ ଇନ୍ କ୍ଲାସ୍ ଅଛି। ତ ଏଇଟା ହେଉଛି, ଆହୁରି ବହୁତ ସାରା ଫିଚର୍ସ ଅଛି, almost 24 new features ଅଛି ଏ ଗାଡ଼ିରେ as compare to other models. ଆଉ ଯଦି ଆମର ଲୋଏଷ୍ଟ ଭେରିଏଣ୍ଟକୁ ବି କମ୍ପେୟାର କରିବା ୱିଥ୍ ଆର୍ କମ୍ପିଟିଟର ବ୍ରାଣ୍ଡ, ତାହେଲେ ବି ପ୍ରାଇସ୍ରେ ଆମେ somewhere around 10 to 15% lower than any other brand ଅଛୁ। ତ ଆମେ for all first time customers ବି ଏବେ ମହିନ୍ଦ୍ରା ଗୋଟେ ଗାଡ଼ି ଆଣିଛି, ଯାହାକୁ କି ଆମେ ଅଲ୍ ଆର୍ କଷ୍ଟମର୍ସ, ଏମିତି ନାହିଁ କି only commercial players are our customer, all individual are also our customer now with this variant.
Ji Santosh Kumar, Ganjam Chamber of Commerce Honorary Secretary. ଆଜି Vikas and ତାଙ୍କ group of Mahindra company invited me to launch the vehicle. ମୁଁ ବହୁତ ବହୁତ କୃତଜ୍ଞ। ଆଉ ତା ସାଙ୍ଗରେ ଏ ଭେହିକଲ୍ ଯାହା ମୁଁ ଦେଖୁଥିଲି, ଏଇଟା ହେଉଛି ବହୁତ ପ୍ରାଇସ୍ ଟ୍ୟାଗ୍, ଯେଉଁ ପ୍ରାଇସ୍ ଟ୍ୟାଗ୍ ଅଛି, ଏଣ୍ଟ୍ରି ଲେଭେଲ୍ ଅଛି 7.4 ନା କେତେ ଅଛି। ତା ସାଙ୍ଗରେ ଯେତେ ଫିଚର୍ସ ଅଛି, ନିଶ୍ଚିତ ହାଇ ଏଣ୍ଡ ଭେହିକିଲ୍ରୁ ଏଇଟା ବହୁତ ଅଛି, ମିନ୍ XUV 700 ଆର୍ କିମ୍ବା ଆପଣ MG କିମ୍ବା ଅନ୍ୟାନ୍ୟ ଭେହିକିଲ୍ ଅଛି। ଏଇଟା ଯେମିତି କହୁଥିଲେ ବିକାଶ କହୁଥିଲେ କି ଏଡାସ୍ ଅଛି କିମ୍ବା ଫୋର୍ ହ୍ୱିଲ୍ ଡିସ୍କ ବ୍ରେକ୍ ଅଛି କିମ୍ବା ସିକ୍ସ ବ୍ୟାଗ୍ ଏୟାର ବ୍ୟାଗ୍ ଇଏ ଅଛି, ଏଗୁଡ଼ାକ ଏକ୍ସଟ୍ରା ଫିଚର୍ସ ଦେଇଛନ୍ତି। ଯେଉଁ ଫିଚର୍ସ ଅଛି ଅନ୍ୟ ଭେହିକିଲ୍ରେ, ଏ ଫିଚର୍ସଟା ବହୁତ କମ୍ ରହିଛି ହିଁ ଏଇଟା ପ୍ରିଫର୍ କରିପାରିବେ। ଯେହେତୁ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଅର୍ଡ଼ିନାରୀ କାର୍ ଗୁଡ଼ାକ ବି, ହ୍ୟାଚବ୍ୟାକ୍ କାର୍ ବି ରହୁଛି 10,000 ଲକ୍ଷ, 11 ଲକ୍ଷ, 12 ଲକ୍ଷ ଅଛି। ଯଦ୍ୱାରା କି ଆପଣଙ୍କର ଯେଉଁ SUV ମଡ଼େଲଟା 7.4 ଆର୍ 7.5 entry level with all the advance features, ସେଇଟା ନିଶ୍ଚିତ ଏଇଟା ଏଣ୍ଟ୍ରି ଫାର୍ଷ୍ଟ କାର୍ ଯିଏ ପ୍ରିଫର୍ କରିବେ, ଏଇଟା ନିଶ୍ଚିତ ଯାଇପାରିବେ। ଏଇଟାକୁ ଡେଫିନେଟଲି ଏନ୍ଜୟ ଦି ଭେହିକିଲ୍ ଫୁଲଫିଲ୍ ହେବ। ମୁଁ ଭାବୁଛି ଏଇଟା ହେଉଛି ନିଶ୍ଚୟ ଅଲୱେଜ୍ ଏଇଟା ହେଉଛି କାଷ୍ଟ ଅଫ୍ the ଭ୍ୟାଲିର ବେଷ୍ଟ ପ୍ରାଇସ୍ରେ ଦେଉଛନ୍ତି ୱିଥ୍ ଅଲ୍ ଆଡ଼ଭାନ୍ସ ଫିଚର୍ସ।
ଉମାକାନ୍ତ ମିଶ୍ର, ଜେନେରାଲ ମ୍ୟାନେଜର ସେଲ୍ସ, ବିଶ୍ୱଜିତ ଉଦ୍ୟୋଗ। ଏଇଟା ସବୁ ବର୍ଗର ଲୋକଙ୍କ ପାଇଁ ତିଆରି ହେଇଛି। ପ୍ରାଇସ୍ ଷ୍ଟାର୍ଟ ଫ୍ରମ୍ 7.49ରୁ ଷ୍ଟାର୍ଟ ହେଇଛି ଏବଂ ଏ ଗାଡ଼ିର ଫିଚର୍ ଏଇଭଳିଆ ଅଛି ଯେ 7,49,000 ex showroom, and ଯାହା ଫିଚର୍ ଅଛି, ଗୋଟେ premium vehicle costing 25 lakhs, 22 ଲାକ୍ସରେ ଯାହା ଥାଏ, ଏଥିରେ ଫିଚର୍ ବି ଅଛି। ଆର ଟପ୍ ଏଣ୍ଡ ମଡ଼େଲରେ ଗାଡ଼ିର ନାଇନ୍ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ, ଡିଜେଲ ଇଞ୍ଜିନ୍ରେ ଅଛି।
ଏବଂ ଏଭଳିଆ ଫିଚର୍ ଅଛି ଯେଉଁକି ପ୍ରତି କ୍ଲାସ୍ ଲୋକଙ୍କୁ କରିପାରିବ। ଯିଏ ଆଜି ଚିନ୍ତା କରୁଛି ମୁଁ 8-9 ଲକ୍ଷରେ ଗୋଟେ ଗାଡ଼ି କିଣିପାରିବି ଅନ୍ ରୋଡ଼ରେ, ସିଏ ବି ଗାଡ଼ି କିଣିପାରିବ। ଯିଏ 15 ଲକ୍ଷ, 16 ଲକ୍ଷ ଦେଇକି ବି ଚିନ୍ତା କରୁଛି, ସେ ଏ ଗାଡ଼ି କିଣିପାରିବ। ଆର ଯେତିକି କମ୍ପିଟିସନ୍ ଅଛି ମାର୍କେଟରେ, ୱେଦର ଆପଣ ଯାହା ବି କୁହନ୍ତୁ, ନେକ୍ସନ୍ ଅଛି, ପଞ୍ଚ ଅଛି, ଆପଣଙ୍କର ପାଞ୍ଚ ଛଅଟା ଗାଡ଼ି ଅଛି, କ୍ରେଟା ଅଛି, ତ ଏସବୁ ଗାଡ଼ିକୁ ଏ ଗାଡ଼ି କମ୍ପିଟ୍ କରିପାରୁଛି ବି। ଆର ଲେଭେଲ୍ ଅଫ୍ ଯାହା ଆମେ ଲାଷ୍ଟ ଯେତେବେଳେ ଆମର 29thରେ ଅଲ୍ ଇଣ୍ଡିଆ ୱାର୍ଲଡ଼ ଲଞ୍ଚିଂ ହେଲା, ତ ସେତେବେଳଠୁ ଆମେ ଦେଖୁଛୁ ଆର response is quite high. So ଆମର ଇନଫ୍ଲୋ ମାନେ ସୋରୁମ୍ରେ କଷ୍ଟମରଙ୍କ ଚାହିଦା ପଚାରୁଛନ୍ତି, ଏନକ୍ୱାରି, it's quite high. ତ ସେଫ୍ଟିରେ ତ ଆର ସବୁବେଳେ ମହିନ୍ଦ୍ରା ସବୁବେଳେ ସେଫ୍ଟିରେ ହାଇ। ଆଣ୍ଡ ଏଥିରେ ଯେମିତି ଆଗରୁ ଅନ୍ୟ ଭେହିକାଲରେ ବି ଛଅଟା ଏୟାର ବ୍ୟାଗ୍ ଥାଏ, ଏଥିରେ safety feature and all safety features ଏଥିରେ ଲୋଡ଼େଡ଼ ଅଛି। ଇନ୍ ଟର୍ମସ୍ ଅଫ୍ ମାଇଲେଜ୍, ମହିନ୍ଦ୍ରାର ମାଇଲେଜ୍ ଆଣ୍ଡ ରଗଡ଼ନେସ୍ରେ ହାଇ, because R ground clearance highest ଏବଂ ରଫ୍ ଆଣ୍ଡ ଟଫ୍ ରୋଡ଼ ପାଇଁ ଏ ଗାଡ଼ି ବି ଫିଟ୍ ଲୋକଙ୍କ ଏଇଥିର। ସେଥିପାଇଁ ଆର ଆପଣଙ୍କର ଦେଖିଥିବେ, ଆର ପଞ୍ଚ ଲାଇନ୍ ହେଇଛି ଏଭ୍ରିଥିଙ୍ଗ ଆଣ୍ଡ ମୋର୍। ସୋ ଯାହା ଆପଣ ଚାହୁଁଛନ୍ତି ଅଲରେଡ଼ି ଅଛି, ଆଉ କିଛି ଦେବାର ବୋଧେ ନଥିବ। ସୋ ମଧ୍ୟମ ବର୍ଗ ହଉ, ଟପ୍ ଏଣ୍ଡ ମଡ଼େଲଟା ହଉ, ଉପର ବର୍ଗ ଲୋକଙ୍କ ପାଇଁ ସମସ୍ତଙ୍କୁ ଫିଟ୍ କରୁଛି, because Mahindra has already captured market in different other models of vehicles. So ଏଇଟା 100% ମାର୍କେଟ ନିଶ୍ଚୟ କ୍ୟାପଚର୍।